ଗୁଆହାଟୀରେ କୁଲଦୀପଙ୍କ ଜଲବା। ଡେ 1ରେ ସାଉଥ ଆଫ୍ରିକାର ଚକ୍କା ଜାମ୍ କଲେ କୁଲଦୀପ ଯାଦବ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍। ତ ଆଜିର ଭିଡ଼ିଓରେ ଆମମାନେ ଗୁଆହାଟୀରେ ଖେଳା ହେଉଥିବା ସେକେଣ୍ଡ ଟେଷ୍ଟ ମ୍ୟାଚ୍ରେ ଡେ 1 କିଭଳି ଘଟିଲା, ସେ ବିଷୟରେ ଆପଣଙ୍କ ସହ କଥା ହେବାକୁ ଯାଉଛୁ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ, ସବୁକିଛି ଆପଣମାନେ ଜାଣିପାରିବେ। ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ବର୍ତ୍ତମାନ ଚାଲୁଅଛି। ତ ସେକେଣ୍ଡ ମ୍ୟାଚ୍ଟି ଗୁଆହାଟୀର ଖେଳାଯାଉଛି। ତ ଫାର୍ଷ୍ଟ ମ୍ୟାଚ୍ ଟିମ୍ ଇଣ୍ଡିଆ 30 ରନ୍ ହାରିଯାଇଥିଲା। ସେକେଣ୍ଡ ମ୍ୟାଚ୍ଟି ଆଜିଠାରୁ ଆରମ୍ଭ ହୋଇସାରିଛି। ଇତିମଧ୍ୟରେ ଡେ 1 ଶେଷ ହୋଇସାରିଛି। ଡେ 1 ଶେଷ ସୁଦ୍ଧା ଟିମ୍ ସାଉଥ ଆଫ୍ରିକା 81.5 ଓଭର ବ୍ୟାଟିଂ କରି 247 ରନ୍ରେ ଛଅଟି ୱିକେଟ୍ ହରାଇଛି। ଆଜି ସକାଳେ ଟିମ୍ ସାଉଥ ଆଫ୍ରିକାର କ୍ୟାପ୍ଟେନ୍ ଟେମ୍ବା ବାଉମା ପୁଣି ଥରେ ଟସ୍ ଜିତି ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଆଜି ଟିକେ ଭଲ ପିଚ୍ ଥିଲା। ସାଉଥ ଆଫ୍ରିକାର ଓପନର ମାନେ ଭଲ ଷ୍ଟାର୍ଟ କରିଥିଲେ। ଓପନରରେ ଆସିଥିଲେ ଆଡାନ ମାର୍କରାମ ଆଉ ରିଆନ ରିକଲ୍ଟନ। ପାରିର ଆରମ୍ଭ ସେ ଜବରଦସ୍ତ କରିଥିଲେ। ଫାଷ୍ଟ ୱିକେଟର ପାର୍ଟନରସିପ୍ ହେଇଥିଲା 82 ରନ୍ର। ଓପନିଂ ପାର୍ଟନରସିପ୍ 26.5 ଓଭର ପର୍ଯ୍ୟନ୍ତ ଚାଲିଥିଲା। ତାପରେ ଜସପ୍ରୀତ ବୁମରା ଆସିଲେ, ଆଡାନ ମାର୍କରାମଙ୍କ ପତ୍ୟା ଗୋଲ କଲେ, ତାଙ୍କୁ କ୍ଲିନ୍ ବୋଲ୍ଡ କଲେ। ଆଡାନ ମାର୍କରାମ 81ଟି ବଲ୍ରେ 38 ରନ୍ କରି ଆଉଟ୍ ହେଇଥିଲେ। ତାପରେ ରିଆନ ରିକଲ୍ଟନ ମଧ୍ୟ ଆଉଟ୍ ହେଇଥିଲେ। ରିଆନ ରିକଲ୍ଟନ 82 ରନ୍ ସ୍କୋରରେ ଆଉଟ୍ ହେଇଥିଲେ, ନିଜି ସ୍କୋର 35 ରନ୍ରେ। ତାପରେ ଟ୍ରିଷ୍ଟିଆନ ଷ୍ଟବ୍ସ ଆଉ ଟେମ୍ବା ବାଉମା ଏକ ପାର୍ଟନରସିପ୍ କରିଥିଲେ। 180 ବଲ୍ରୁ 84 ରନ୍ର ପାର୍ଟନରସିପ୍ କରିଥିଲେ। ଟେମ୍ବା ବାଉମା 41 ରନ୍ର ପାରି ଖେଳିଥିଲେ। 41 ରନ୍ର ପାରି ଖେଳି ରବୀନ୍ଦ୍ର ଜାଡେଜାଙ୍କ ବଲ୍ରେ ୟଶସ୍ୱୀ ଜୟସ୍ୱାଲଙ୍କ ଦ୍ୱାରା କ୍ୟାଚ୍ ଆଉଟ୍ ହୋଇଥିଲେ। ସେ 41 ରନ୍ର ପାରିରେ ପାଞ୍ଚଟା ଚୌକା ମାରିଥିଲେ। ତାପରେ ଟ୍ରିଷ୍ଟିଆନ ଷ୍ଟବ୍ସ ଜବରଦସ୍ତ ଖେଳିଥିଲେ। ଟ୍ରିଷ୍ଟିଆନ ଷ୍ଟବ୍ସ 112 ବଲ୍ରେ 43.75 ଷ୍ଟ୍ରାଇକ୍ ରେଟ୍ରେ 49 ରନ୍ର ପାରି ଖେଳି ଆଉଟ୍ ହେଇଥିଲେ। 49 ରନ୍ର ପାରିରେ ଟ୍ରିଷ୍ଟିଆନ ଷ୍ଟବ୍ସ ଦୁଇଟି ଛକା, ଚାରିଟି ଚୌକା ଲଗାଇଥିଲେ। ଟ୍ରିଷ୍ଟିଆନ ଷ୍ଟବ୍ସ କୁଲଦୀପ ଯାଦବଙ୍କ ଦ୍ୱାରା କଟ୍ ବୋଲ୍ଡ ହୋଇଥିଲେ। ତାପରେ ଟନି ଡେ ଜର୍ଜି ମୋଲ୍ଡରଙ୍କ ସହ ମିଶି ପାର୍ଟନରସିପ୍ କରିଥିଲେ। ତାପରେ ମୋଲ୍ଡରଙ୍କ କାମ ତମାମ କରିଥିଲେ କୁଲଦୀପ ଯାଦବ। ୟାନ ମୋଲ୍ଡର 18ଟି ବଲ୍ରେ 13 ରନ୍ ପାରି ଖେଳି ଆଉଟ୍ ହେଇଥିଲେ। 13 ରନ୍ ପାରି ଦୁଇଟି ଚୌକା ଲଗାଇଥିଲେ। ସେନୁରାନ ମୁଥୁସ୍ୱାମୀ ଆସିଲେ। ଟନି ଡେ ଜର୍ଜି ମୁଥୁସ୍ୱାମୀ ମଧ୍ୟରେ ପାର୍ଟନରସିପ୍ ହେଇଥିଲା। ଟନି ଡେ ଜର୍ଜି ମହମ୍ମଦ ସିରାଜଙ୍କ ଦ୍ୱାରା ଆଉଟ୍ ହେଇଥିଲେ। ମହମ୍ମଦ ସିରାଜ ତାଙ୍କୁ 28 ରନ୍ ସ୍କୋରରେ ଚଲତା ବନ୍ଦ କରିଥିଲେ। ଟନି ଡେ ଜର୍ଜି 59 ବଲ୍ରେ ଗୋଟିଏ ଛକା ଆଉ ତିନୋଟି ଚୌକା ସାଥରେ 28 ରନ୍ କରି ଆଉଟ୍ ହେଇଥିଲେ। ତାପରେ ବ୍ୟାଟିଂରେ ଅଛନ୍ତି ବର୍ତ୍ତମାନ ସେନୁରାନ ମୁଥୁସ୍ୱାମୀ ଆଉ ଭେରେନେ। ମୁଥୁସ୍ୱାମୀ 25 ରନ୍ କରି ନାବା ଥିଲାବେଳେ ଟିମ୍ ସାଉଥ ଆଫ୍ରିକାର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କାଇଲ୍ ଭେରିନେ 1 ରନ୍ କରି not out ଅଛନ୍ତି। ତ ଟିମ୍ ଇଣ୍ଡିଆର ବୋଲର କହିବାକୁ ଗଲେ ଜସପ୍ରୀତ ବୁମରା 17 ଓଭର ବୋଲିଂ କରି 38 ରନ୍ ଦେଇଛନ୍ତି, ଗୋଟିଏ ୱିକେଟ୍ ନେଇଛନ୍ତି। ଅନ୍ୟପଟେ ମହମ୍ମଦ ସିରାଜ 17.5 ଓଭର ବୋଲିଂ କରି 59 ରନ୍ ଖର୍ଚ୍ଚ କରି ଗୋଟିଏ ୱିକେଟ୍ ନେଇଛନ୍ତି। ନୀତିଶ କୁମାର ରେଡ୍ଡି 4 ଓଭର 21 ରନ୍ ଦେଇଛନ୍ତି, କିଛି ୱିକେଟ୍ ପାଇନାହାନ୍ତି। ତାପରେ ୱାଶିଂଟନ ସୁନ୍ଦର 14 ଓଭର ବୋଲିଂ କରି 36 ରନ୍ ଖର୍ଚ୍ଚ କରିଛନ୍ତି, କୌଣସି ୱିକେଟ୍ ତାଙ୍କୁ ମିଳିନାହିଁ। ତାପରେ ଟିମ୍ ଇଣ୍ଡିଆର ସଫଳତମ ବୋଲର ଆଜି ଅଛନ୍ତି କୁଲଦୀପ ଯାଦବ। କୁଲଦୀପ ଯାଦବ ଆଜି ସାଉଥ ଆଫ୍ରିକାର ଚକା ଜାମ୍ କରିଛନ୍ତି। 17 ଓଭର ବୋଲିଂ କରି 48 ରନ୍ ଖର୍ଚ୍ଚ କରି ତିନୋଟି ବହୁମୂଲ୍ୟ ୱିକେଟ୍ ନେଇଛନ୍ତି ଏବଂ ତିନୋଟି ମେଡେନ୍ ଫିଙ୍ଗିଛନ୍ତି। ତା ସହିତ ରବୀନ୍ଦ୍ର ଜାଡେଜା 12 ଓଭର ବୋଲିଂ କରି 30 ରନ୍ ଖର୍ଚ୍ଚ କରି ଗୋଟେ ୱିକେଟ୍ ନେଇଛନ୍ତି। କୁଲଦୀପ ଯାଦବ ଏହି ଇନିଂସରେ ରିଆନ ରିକଲ୍ଟନ, ଟ୍ରିଷ୍ଟିଆନ ଷ୍ଟବ୍ସ ଆଉ ୟାନ ମୋଲ୍ଡରକୁ ଆଉଟ୍ କରିଛନ୍ତି। ରିଆନ ରିକଲ୍ଟନ 35 ରନ୍, ଟ୍ରିଷ୍ଟିଆନ ଷ୍ଟବ୍ସ 49 ଏବଂ ମୋଲ୍ଡର 13 ରନ୍ କରି କୁଲଦୀପ ଯାଦବଙ୍କ ଶିକାର ହୋଇଛନ୍ତି। ତ ଆଜିକା ଡେଟ୍ରେ ଟିମ୍ ସାଉଥ ଆଫ୍ରିକାର ଛଅଟା ୱିକେଟ୍ ଗଡ଼ିସାରିଛି। ଆଉ ଟିମ୍ ସାଉଥ ଆଫ୍ରିକା ପାଖରେ ସେନୁରାନ ମୁଥୁସ୍ୱାମୀ, ଭେରିନି ଆଉ ମାର୍କୋ ଜେନସନ୍ ପର୍ଯ୍ୟନ୍ତ ବ୍ୟାଟିଂ ଅଛି। ଆସନ୍ତାକାଲି ଟିମ୍ ଇଣ୍ଡିଆ ଚାହିଁଲେ ଫଟାଫଟ ଏମାନଙ୍କୁ ଆଉଟ୍ କରି 350 ତଳକୁ ଟିମ୍ ସାଉଥ ଆଫ୍ରିକାକୁ ଅଲ୍ ଆଉଟ୍ କରିପାରିବ। ତାପରେ ସେକେଣ୍ଡ ଇନିଂସରେ ଟିମ୍ ଇଣ୍ଡିଆ ଜବରଦସ୍ତ ବ୍ୟାଟିଂ କରିବ, କାରଣ batting pitch. Team India first match ହାରିସାରିଛି, ତ ଏହା ଟିମ୍ ଇଣ୍ଡିଆ ପାଇଁ ଏକ ଜବରଦସ୍ତ ସୁଯୋଗ ତାଙ୍କୁ 350 ତଳକୁ ଆଉଟ୍ କରି 550 ରନ୍ କରି ଏହି ମ୍ୟାଚ୍କୁ ନିଜ ନାଁରେ କରିବା ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।